ହଠାତ୍ ଏକଜୁଟ ହେଲେ ଶହ ଶହ ମହିଳା ଆଉ କଲେ ଆନ୍ଦୋଳନ। ଆଗରୁ ଖାଲି ଚେତାବନୀ ଦେଉଥିଲେ, ଏବେ ରାଜରାସ୍ତାକୁ ଓହ୍ଲାଇଲେ। ମଦ ମାଫିଆମାନେ ଗାଁର ପରିବାରକୁ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଏବେ ଏକାଠି ହୋଇଛନ୍ତି ଶହ ଶହ ମହିଳା। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଶତାଧିକ ମହିଳାମାନେ ଚୋରା ମଦ ବିକ୍ରି ପ୍ରତିବାଦରେ ଧର୍ମଶାଳା ଅବକାରୀ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଜାରକା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ୁଥିବା ବେଳେ ସେମାନଙ୍କ ପରିବାର ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ଧର୍ମଶାଳା ଅବକାରୀ ଥାନା ନିକଟରୁ ମାତ୍ର 500 ମିଟର ଦୂରରେ ଗାଁ ମଧ୍ୟରେ ଘରେ ଘରେ ବେଆଇନ ଭାବେ ଚୋରା ମଦ ବିକ୍ରି ଦିନରାତି ଚାଲିଛି, ଯାହାଫଳରେ ସେମାନଙ୍କ ପରିବାରର ପୁରୁଷମାନେ ମଦ ପିଇ ମାତାଲ ହେବା ସହ ଘରେ ମାରପିଟ ଠାରୁ ଆରମ୍ଭ କରି ଜିନିଷପତ୍ର ଭଙ୍ଗାରୁଜା କରୁଛନ୍ତି। ଶହ ଶହ ପରିବାର ନଷ୍ଟ ହୋଇଯାଉଛି। ଅବକାରୀ ବିଭାଗର ଢିଲା ମନୋଭାବ ପାଇଁ ଗାଁ ଗାଁରେ ଖୁଲମ ଖୁଲା ମଦ ବେପାର ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ସଞ୍ଜନା ପ୍ରଧାନ, ଘର ଜାରକା। ମଦ ପିଇକିରି ସବୁ ଭବିଷ୍ୟତ ନଷ୍ଟ ହେଇଗଲାଣି। ଆମ ଜାରକାରେ ସ୍ତ୍ରୀ ଲୋକ ଖଟୁଛନ୍ତି, ପୁରୁଷ ଲୋକ ସବୁବେଳେ ମଦ ପିଉଛନ୍ତି। ସ୍ତ୍ରୀ ଲୋକଟା ଖରା ବର୍ଷାରେ କେତେ ବା ରୋଜଗାର କରିବ, ତା ପରିବାର ମେଣ୍ଟେନାନ୍ସ କରିବ, ତା ପିଲା ଛୁଆଙ୍କୁ ମଣିଷ କରିବ, ମାଡ଼ ଖାଇବ? ଘରେ ଯେଉଁ ଜିନିଷପତ୍ର ଖଟିକିରି କରିଥିବ ତାକୁ ବି ଏମିତି ହାଣ୍ଡି କଢ଼ା ବାସନ କୁସନ କିଛି ବି ରଖୁନାହାନ୍ତି, ସବୁ ଭାଙ୍ଗି ରୁଜି ଦେଉଛନ୍ତି। ପିନ୍ଧିବା ବସ୍ତ୍ର ବି ଖଣ୍ଡେ ରୋଜଗାର କରିକି ସ୍ତ୍ରୀ ପିନ୍ଧିଥିବ, ତାକୁ ବି ମଦୁଆ ଚିରି ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ତାପରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ କେମିତି? ବାପ ସିନା ଆଣିକି ରୋଜଗାର କରି ଦେଲେ, ମା ତା ସହିତ 2 ଟଙ୍କା ମାନେ ମିଶେଇଲେ ଛୁଆ ପାଠ ପଢ଼ିବେ, ମଣିଷ ହେବ। ତାର ଛୋଟରୁ ବଡ଼ ଯାକେ ସମସ୍ତେ ମଦ ପିଉଛନ୍ତି। ଆଉ ମା କ୍ଷୀର ତଣ୍ଟିରେ ଶୁଖିନି, କିନ୍ତୁ କ୍ଷୀର ଶୁଖିନି, ମଦ ପିଉଛନ୍ତି। ସରକାରଙ୍କୁ ଅନୁରୋଧ କରାଯାଉ କରୁଛୁ, ଆଉ ଆମର ଯେଉଁ ଅଞ୍ଚଳରେ ଯେଉଁ ବିଧାୟକ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ବି ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଜାରକାରେ ଚୋରା ମଦ ବନ୍ଦ କରନ୍ତୁ।
ମଞ୍ଜୁଲତା ଦେଉରୀ, ଘର ଜାରକା।
କ'ଣ ହେଇଛି ଟିକେ କହିଲ?
ମଦ ଖାଇକି ସ୍ୱାମୀମାନେ ଏ ଅସୁବିଧା କରୁଛନ୍ତି, ଘରେ ବାଡ଼ାବାଡ଼ି କରୁଛନ୍ତି, ସୋଦାସୋଦି କରୁଛନ୍ତି, ବହୁତ ଦୁଃଖ ସହୁଛୁ। ଆଉ ସେଇଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ, ଚାହୁଁଛୁ ଏ ଚୋରା ମଦ କେମିତି ବନ୍ଦ ହେଉ। କିଏ ପିଲାମାନେ ସବୁ ନଷ୍ଟ ହେଇଗଲେଣି, କିଏ ପଇସା ପତ୍ର ଘରେ ଟଙ୍କାଟେ ଦେଉନାହାନ୍ତି, ଯାହା ରୋଜଗାର କରୁଛନ୍ତି ସବୁ ଖାଇ ଦେଉଛନ୍ତି, ଟଙ୍କାଟେ ପଇସା ଘରେ ଦେଉନାହାନ୍ତି।
ଆମର ଘର ଆମ ଗାଁ ପାଖରେ, ଆମ ଜାରକା ଅଞ୍ଚଳରେ ଯେଉଁ ଚୋରା ମଦ ବିକ୍ରି ହେବା କାରଣରୁ ଆମ ସ୍ୱାମୀ, ଆମ ପିଲାମାନେ ପିଇକି ନଷ୍ଟଭ୍ରଷ୍ଟ ହେଉଛନ୍ତି, ଆମକୁ ବାଡ଼ା ବାଡ଼ି କରୁଛନ୍ତି। ଘରୁ ବି କିଛି ଆମର ଜିନିଷପତ୍ର ନେଇ ବିକ୍ରି କରି ପିଆ ପିଇ କରିଦେଉଛନ୍ତି। କହିଲେ ଆମକୁ ଆମ ସ୍ୱାମୀମାନେ ଟର୍ଚର କରୁଛନ୍ତି, ଆଉ ସେମାନେ ରୋଜଗାର କରୁନାହାନ୍ତି। ଆମେ ଯାହା ରୋଜଗାର କରୁଛୁ, ସେମାନେ ସେଥିରୁ ବି କିଛି ନେଇକିନା ଆମକୁ ମାରଧର କରିକିନା ପିଆ ପିଇ କରୁଛନ୍ତି। ଆମ ଗାଁରେ ଯେତିକ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ଯେତେ କହିଲେ ବି ସେମାନେ ମାନୁନାହାନ୍ତି, ବୁଝୁନାହାନ୍ତି କିଛି। ରାତି ପାଇଲେ ମାନେ ସେମାନେ ଆସିକିନା ସେଇଠି ମଦ ପିଇବା ପାଇଁ ପହଞ୍ଚି ଯାଉଛନ୍ତି। ସେଥିପାଇଁ ଆମେ ଅସୁବିଧା ଭୋଗୁଛୁ ବୋଲି ସେଥିପାଇଁ ଆମେ କହୁଛୁ, ଆମ ଜାରକା ଅଞ୍ଚଳରୁ ଚୋରା ମଦ ବିକ୍ରି ବନ୍ଦ କରାଯାଉ।
ଏହା ପ୍ରତିବାଦରେ ମହିଳାମାନେ ଧାରଣା ଦେବା ସହ ତୁରନ୍ତ ବନ୍ଦ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।